ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ SSC GD ପାଇଁ କିଛି ଜିକେର MCQ କରିବା, ଯେଉଁଟାକି ଆଗାମୀ ଆପଣମାନଙ୍କର ଫେବୃଆରୀ ମନ୍ଥରେ ଯେଉଁମାନଙ୍କର SSC GD exam ରହୁଛି, ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ସେମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଏଥିରେ ବହୁତ ସାରା ଆମେ important selected GK question discussion କରିବା। ତ ନିଜେ ମଧ୍ୟ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ଭିଡ଼ିଓର ଶେଷରେ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କର କେତେଟା ଠିକ୍ ହେଲା ବୋଲି। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଟିକେ କହି ରଖିବି, ଯଦି ଆମର ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲରେ ନିହାତି ଭାବେ ସବସ୍କ୍ରାଇବ୍ କରି ରଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିକି ଯେଉଁମାନେ ବି SSC GD ପାଇଁ ଆପଣଙ୍କ ସାଙ୍ଗସାଥି ପ୍ରିପାରେସନ୍ ହେଉଛନ୍ତି, ତାକୁ ମଧ୍ୟ ସେୟାର କରିପାରିବେ। ଆଉ ଆମର ପୂର୍ବରୁ ଗୋଟେ SSC ଜିଡିର ଚାଲିଥିଲା, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ ହେଉଛି ରିଜନିଂର। ତ ଆପଣ ଯଦି ସେଥିରେ ମଧ୍ୟ ଦେଖିନାହାନ୍ତି, ତ ସେ କୋଶ୍ଚିନ୍ ମଧ୍ୟ ଆପଣମାନେ ଦେଖିପାରିବେ। ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଦେଖନ୍ତୁ, ପ୍ରଥମ ଆମର 1 ନମ୍ବର କୋଶ୍ଚିନ୍ ରହୁଛି, Dash was the first Chief Election Commissioner of India. ଆମର ଭାରତରେ ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ? ତ ଯଦି ଅପସନ୍ ଦେଖିବା, ସୁକୁମାର ସେନ, ଟିନି ସେହନାନ, ସୁନୀଲ ଆରୋରା, MS Gill. ତ 1 ନମ୍ବର ସଠିକ୍ ଆନ୍ସର ଆମର ଅପସନ୍ 1 ହେଇଯିବ, ଯିଏକି ସୁକୁମାର ସେନ ହେଉଛନ୍ତି ଏହାର ରାଇଟ୍ ଆନ୍ସର। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା, Who was the first recipient of the Jnanpith Award? ତ ଜ୍ଞାନପୀଠ ଆୱାର୍ଡ଼ ପ୍ରଥମ ଥର କିଏ ପାଇଥିଲେ ବା କାହାକୁ ଦିଆଯାଇଥିଲା ଯଦି କୋଶ୍ଚିନ୍ ଆମକୁ ଦେଇଛି। ତ ଏଥିରେ ଆମର ଚାରିଟା ଅପସନ୍, ଜି ଶଙ୍କର କୁରୁପ, ମହାଦେବୀ ବର୍ମା, ଅମିତାଭ ଘୋଷ, କୃଷ୍ଣା ସୋବତି। ତ ଯଦି 2 ନମ୍ବରର ସଠିକ୍ ଆନ୍ସର ଆମେ ଦେଖୁଛନ୍ତି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ଜି ଶଙ୍କର କୁରୁପ ହେଉଛନ୍ତି ଏହାର ସଠିକ୍ ଆନ୍ସର, ଯିଏକି ପ୍ରଥମ ଥର ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ନେକ୍ସଟ ଆସିଲା 3 number question, Name the first female amputee to climb Mountain Everest. ଯିଏ ପ୍ରଥମ ଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିକି ଯାଇଥିଲେ, ଯେଉଁଟାକି ଆମର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ପ୍ରଥମ ଫିମେଲ୍ ପଚାରିଛି, ମହିଳା। ତ ଏଇଟା ଯଦି ଆମେ ଦେଖିବା, ଅରୁଣିମା ସିହ୍ନା, ପୂର୍ଣ୍ଣା ମଲଭତା, ଅଂଶୁ ଜମସେନପା, ପ୍ରେମଲତା ଅଗ୍ରୱାଲ। 3 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅରୁଣିମା ସିହ୍ନା ହେଉଛନ୍ତି ପ୍ରଥମ ଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିକି ଯାଇଥିଲେ, ଯିଏକି ପ୍ରଥମ ମହିଳା ଅଟନ୍ତି। ତାପରେ ଆସିଲା ଆମର 4 number question, Which of the following is the largest delta in the world? ସବୁଠାରୁ ଆମର ଡେଲ୍ଟା ୱାର୍ଲଡ ଯେଉଁଟା ଆପଣ ଜାଣିଥିବେ, ଲାର୍ଜେଷ୍ଟ କେଉଁଟା ବୋଲି ପଚାରିଲା। ଗଙ୍ଗା ବ୍ରହ୍ମପୁତ୍ର delta, Amazon delta, Indus river delta, Danube delta. 4 number ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାକୁ ଆମର ସବୁଠୁ ଲାର୍ଜେଷ୍ଟ ଡେଲ୍ଟା ବୋଲି ୱାର୍ଲଡର କୁହାଯାଏ। ତାପରେ ଆସିଲା ଆମର 5 number question, Who was India first Chief of Defence Staff? ଆମର ଡିଫେନ୍ସ ଷ୍ଟାଫ୍ରେ ଚିଫ୍ କିଏ ଅଛନ୍ତି? ମାନେ ଭାରତର ଫାଷ୍ଟ ପ୍ରଥମ ଚିଫ୍ କିଏ ଅଛନ୍ତି ଡିଫେନ୍ସ ଷ୍ଟାଫ୍ ହିସାବରେ? ଜେନେରାଲ ବିପିନ ରାୱତ, ଜେନେରାଲ ଅର୍ଜୁନ ସିଂ, ଜେନେରାଲ ବିଜୟ କୁମାର ସିଂ, ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ତ 5 ନମ୍ବର ସଠିକ୍ ଆନ୍ସର ଆମର ଯଦି ଦେଖିବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଜେନେରାଲ ବିପିନ ରାୱତ ହେଉଛନ୍ତି ପ୍ରଥମ ଚିଫ୍ ହେଉଛନ୍ତି ଡିଫେନ୍ସ ଷ୍ଟାଫ୍ରେ। ନେକ୍ସଟ ଆସିଲା 6 number question, Who is the only Indian to have won the United Nation Award in the field of human rights? ତ ମାନବ ଯେଉଁଟା ଅଧିକାର ରହିଛି, ହ୍ୟୁମାନ୍ ରାଇଟ୍ସରେ କିଏ ପ୍ରଥମ ଥର କରି ୟୁନାଇଟେଡ୍ ନେସନରେ ଆୱାର୍ଡ଼ ପାଇଥିଲେ, ଯିଏକି ଭାରତର ପ୍ରଥମ? ତ ଭର୍ଗିସ୍ କୁରିଏନ୍, ଇଲା ଭଟ୍ଟ, କଂସୀରାମ, ବାବା ଅମ୍ତି। 6 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ବାବା ଅମ୍ତି ହେଉଛନ୍ତି ଯିଏକି ପ୍ରଥମ ଥର ହ୍ୟୁମାନ୍ ରାଇଟ୍ସରେ ଆୱାର୍ଡ଼ ପାଇଥିଲେ ୟୁନାଇଟେଡ୍ ନେସନ୍ ତରଫରୁ। ତାପରେ ଆସିଲା ଆମର 7 number question, Who was the first woman Chief Minister of India, of an India state? ଆମର ଭାରତର ପ୍ରଥମ ମହିଳା ଚିଫ୍ ମିନିଷ୍ଟର କିଏ ଥିଲେ ବୋଲି ପଚାରିଛି। ଇନ୍ଦିରା ଗାନ୍ଧୀ, ସୁଚେତା କୃପାଲିନୀ, ସରୋଜିନୀ ନାଇଡୁ, ମମତା ବାନାର୍ଜୀ। ଏଇ କୋଶ୍ଚିନ୍ର ସଠିକ୍ ଆନ୍ସରଟା ଆପଣମାନେ ଜାଣିଥିବେ, ସୁଚେତା କୃପାଲିନୀ, ଯିଏକି ପ୍ରଥମ ଥର ଭାରତର ମହିଳା ଚିଫ୍ ମିନିଷ୍ଟର ଥିଲେ। ତ ବହୁତ ସାରା ଏମିତି ପଚାରେ, first Chief Minister, first President, first Prime Minister, ଏମିତି ବହୁତ ସାରା କୋଶ୍ଚିନ୍ ଆସେ, ଫାଷ୍ଟ ଗଭର୍ଣ୍ଣର। ତ ସେଗୁଡ଼ା ସବୁ ମନେ ରଖିବେ, କାହିଁକିନା ବହୁତ ସାରା ଏକ୍ଜାମରେ ରିପିଟ୍ ମଧ୍ୟ କୋଶ୍ଚିନ୍ ହେଲାଣି। Dash bank has become the first bank in the country to introduce iris scan authentication. ତ ଭାରତର କେଉଁ ବ୍ୟାଙ୍କଟା ପ୍ରଥମ ଥର କରି ଆମର ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା ଆଇରିସ୍ ସ୍କାନ୍ ଅଥେଣ୍ଟିକେସନଟା କିଏ ପ୍ରଥମ ଥର କରିଥିଲା? ତ ଯଦି 8 ନମ୍ବର ସଠିକ୍ ଆନ୍ସର ଆମେ ଦେଖୁଛନ୍ତି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯିଏକି ଆକ୍ସିସ୍ ବ୍ୟାଙ୍କ ପ୍ରଥମ ଆରମ୍ଭ କରିଥିଲା। ନେକ୍ସଟ ଆସିଲା 9 number question, The first health minister of independent India was. ଯେଉଁ ପ୍ରଥମ ଆମର ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟ ଯେଉଁଟାକି ମନ୍ତ୍ରୀ କିଏ ଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର? ତ ଯଦି ଏଥିରେ ସଠିକ୍ ଆନ୍ସର ଆମେ ଦେଖୁଛନ୍ତି, 9 ନମ୍ବର ଡି ହେଇଯିବ, ରାଜକୁମାର ଅମୃତ କୌର ହେଉଛନ୍ତି ଯିଏକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ହେଲ୍ଥ ମିନିଷ୍ଟର ସେ ପ୍ରଥମ ଥର ଥିଲେ। ନେକ୍ସଟ ଆସିଲା 10 number, Who among the following was appointed as India first Lokpal? Lokpal ଭାବରେ କିଏ ପ୍ରଥମ ଆପଏଣ୍ଟେଡ୍ ହେଇଥିଲେ ଭାରତର?
ତ ଯଦି ଦେଖିବା, 10 ନମ୍ବର ହେଇଯିବ ଅପସନ୍ ସି, ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ହେଉଛନ୍ତି ପ୍ରଥମ ଥର ଲୋକପାଳ ଭାବେ ଭାରତର ସେ ଆପଏଣ୍ଟେଡ୍ ହେଇଥିଲେ। ନେକ୍ସଟ ଆସିଲା 11 number question, name the first India carrier to join the International Air Transport Association, ଯେଉଁଟାକି IATA କୁହାଯାଏ। ତ ସେଇଟା ପ୍ରଥମ ଥର କିଏ ଜଏନ୍ କରିଥିଲେ? ପ୍ରଥମ କ୍ୟାରିୟର କାହାର ଥିଲା ଜଏନ୍ କରିଥିଲେ? ଯଦି ଦେଖିବା, ଇଣ୍ଡିଗୋ, ସ୍ପାଇସ୍ ଜେଟ୍, ଗୋ ଏୟାର, ଜେଟ୍ ଏୟାରୱେଜ୍। ଆମର 1 ନମ୍ବର ଆସିଲା କୋଶ୍ଚିନ୍, ମାନେ 11 ନମ୍ବରକୁ ଏଇଟା 1 ନମ୍ବର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସ୍ପାଇସ୍ ଜେଟ୍ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 2 number question, who was the first female chief justice of a state high court in India? ଆମର ହାଇକୋର୍ଟ ଇଣ୍ଡିଆର ପ୍ରଥମ ଫିମେଲ୍ ଚିଫ୍ ଜଷ୍ଟିସ୍ କିଏ ଥିଲେ? ମହିଳା ଚିଫ୍ ଜଷ୍ଟିସ୍ ଯଦି ଆମକୁ ପଚାରିଲା, ତ 2 ନମ୍ବର ସଠିକ୍ ଆନ୍ସର୍ କରିବେ ଅପସନ୍ ବି, ଲେଲା ସେଠ। ତ ଦେଖନ୍ତୁ, ଏଥିରେ ଆମେ 30ଟା ଜିକେ ଡିସ୍କସନ୍ କରିବା, ଯେଉଁଟାକି ଟିକେ ମିଷ୍ଟେକ୍ ହେଇଯାଇଛି ଏଡିଟିଂରେ। 1ରୁ 10, ପୁଣି 1ରୁ 10, ପୁଣି 1ରୁ 10, ଆମେ ଏଇ ଟାଇପ୍ର 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଏବେ ଗୋଟେ 10 ପାର୍ଟ ଗଲା, ଆଉ ଗୋଟେ 10ଟା ପାର୍ଟ, ଆଉ ଦୁଇଟା 10ଟା ପାର୍ଟ ରହିଲା। 2 ନମ୍ବର କୋଶ୍ଚିନ୍ ଗଲା, ଲେଲା ସେଠ ହେଲା ଆମର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା 11 ନମ୍ବର, ସରି, 3 number question, who among the following who was the first India origin recipient of the prestigious Pulitzer? 3 number କ୍ୱେଶ୍ଚିନ୍ରେ ଆମର ଯଦି ସଠିକ୍ ଆନ୍ସର୍ ଦେଖିବା, ଅପସନ୍ ବି ଗୋବିନ୍ଦ ବିହାରୀ ଲାଲ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ 4 number question, who become the first India player to represent India at the Wimbledon Tennis Championship of independent India? ପ୍ରଥମ ଥର ଇଣ୍ଡିଆର କେଉଁ ପ୍ଲେୟାର ଯିଏକି ରିପ୍ରେଜେଣ୍ଟ କରିଥିଲେ ତ ଏଇ ଯେଉଁ ଟେନିସ୍ ଚାମ୍ପିଅନସିପ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର? ରମେଶ କ୍ରିଷ୍ଣା, ବିଜୟ ଅମୃତରାଜ, ଲିଏଣ୍ଡର ପେସ୍, ରାମନାଥନ କ୍ରିଷ୍ଣାନ। 4 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରାମନାଥନ କ୍ରିଷ୍ଣାନ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 number, dash is India's oldest research reactor. ଆମର ସବୁଠାରୁ ଭାରତର ପୁରୁଣା ରିସର୍ଚ୍ଚ ରିଏକ୍ଟର କେଉଁଠି ଅଛି ବୋଲି ପଚାରିଛି। କାମିନୀ, ସର୍କସ, ଧ୍ରୁବ, ଅପ୍ସରା। 5 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯିଏକି ଅପ୍ସରା ହେଉଛି ଏହାର ସଠିକ୍ ଆନ୍ସର୍, ଓଲ୍ଡେଷ୍ଟ ରିସର୍ଚ୍ଚର ରିଏକ୍ଟର। ଆସିଲା 6 number question, India first 3D planetarium is located in. ଆମର ଭାରତର ପ୍ରଥମ 3D planetarium କେଉଁଠି ଅଛି ବୋଲି ପଚାରିଛି। ବେଙ୍ଗାଲୁରୁ, ମାଙ୍ଗାଲୋର, ହାଇଦ୍ରାବାଦ, କୋଚି। 6 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାଙ୍ଗାଲୋରରେ ଆମର ପ୍ରଥମ 3D planetarium ଅଛି ଭାରତର। ତାପରେ ଆସିଲା ଆମର 7 number question, India first mission on moon Chandrayaan was started from. ତ ଦେଖନ୍ତୁ, ଏଇଟା ପଚାରିଛି କେଉଁ ଜାଗାରୁ ଷ୍ଟାର୍ଟେଡ଼ ହେଇଥିଲା ବୋଲି। ଇଣ୍ଡିଆର ପ୍ରଥମ ଯେଉଁ ଚନ୍ଦ୍ରାୟନ 1 ହେଇଥିଲା, ସେଟା କେଉଁଠୁ ଷ୍ଟାର୍ଟ ହେଇଥିଲା, ସେ ମିଶନଟା ପଚାରିଛି। ସେଇଟା ଦେଖନ୍ତୁ, ପ୍ରଥମ ଶ୍ରୀ ସାଇଲାମ, ଶ୍ରୀ କଲାହସ୍ତି, ଶ୍ରୀ କାକୁଲମ, ଶ୍ରୀ ହରିକୋଟା। ଆପଣ ଆନ୍ସର୍ ଜାଣିଥିବେ, 7 ନମ୍ବର ଅପସନ୍ ଡି ହେଇଯିବ, ଶ୍ରୀ ହରିକୋଟା ହେଉଛି ଏହାର ସଠିକ୍ ଆନ୍ସର୍, ଯିଏକି ପ୍ରଥମ ଚନ୍ଦ୍ରୟାନ 1ଟା ଫାଷ୍ଟ ମିଶନଟା ସେଇଠୁ ଷ୍ଟାର୍ଟ ହେଇଥିଲା। ତାପରେ ଆସିଲା ଆମର 8 number question, India oldest operating refinery is at. ଇଣ୍ଡିଆର ଯେଉଁ ଓଲ୍ଡେଷ୍ଟ ଅପରେଟିଂ ରିଫାଇନାରୀ ଅଛି, ସେଇଟା କେଉଁ ଜାଗାରେ? ଜାମନଗର, ପାରାଦୀପ, ପାନିପତ, ଡିଗବୋଇ। 8 ନମ୍ବର ଅପସନ୍ ଡି ହେଉଛନ୍ତି ଦିଗବୋଇ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଇଣ୍ଡିଆର ପୁରୁଣା, ବହୁତ ପୁରୁଣା ଅପରେଟିଂ ରିଫାଇନାରୀ ଅଛି। ନେକ୍ସଟ ଦେଖିବା 9 number question, dash has become the youngest man in the world to have scaled seven highest peaks and volcanic summit across continents. 9 number ସଠିକ୍ ଆନ୍ସର୍ ଯଦି ଦେଖିବା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସତ୍ୟ ସ୍ୱରୂପ ସିଦ୍ଧାନ୍ତ, ଯିଏକି ପ୍ରଥମ ଥର ୟଙ୍ଗେଷ୍ଟ ମେନ୍ ୱାର୍ଲଡ ଭାବରେ ସ୍କେଲ୍ ସେଭେନ୍ ହାଇଏଷ୍ଟ ପିକ୍ କରିଥିଲେ। ତାପରେ ଆସିଲା ଆମର 10 number question, dash who has become the India first woman IPS officer of successfully complete the South Pole expedition. ଦେଖନ୍ତୁ, ସେ ପ୍ରଥମ ଥର କିଏ IPS officer ହେଇଥିଲେ ଭାରତର ମହିଳା ଯେ? 10 ନମ୍ବର ସଠିକ୍ ଆନ୍ସର୍ ଦେଖୁଛନ୍ତି, ଅପସନ୍ ସି ଅପର୍ଣ୍ଣା କୁମାର ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ନେକ୍ସଟ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା, Asia largest wholesale spice market is located in. ଏସିଆର ସବୁଠୁ ବଡ଼ ହୋଲସେଲ୍ ସ୍ପାଇସ୍ ମାର୍କେଟ ଯେଉଁଟା ଅଛି ଆମର, କେଉଁ ଜାଗାରେ ଏସିଆରେ ଅଛି? ଏସିଆର ଲାର୍ଜେଷ୍ଟ ହୋଲସେଲ୍ ମାର୍କେଟଟା କେଉଁଠି ଅଛି ବୋଲି ପଚାରିଛି। କୋଲକାତା, ବେଙ୍ଗାଲୁରୁ, ଅହମ୍ମଦାବାଦ, ଦିଲ୍ଲୀ। ଦିଲ୍ଲୀରେ ଆମର ରହୁଛି। ଏଇଟା ଆନ୍ସର ହେଇଗଲା ଅପସନ୍ ଡି। ନେକ୍ସଟ 2 number question, Which state of India does the sunrise first appear? ଏଇଟା ବି ଆପଣମାନେ ସମସ୍ତେ ଜାଣିଥିବେ। ଇଣ୍ଡିଆର ଯେଉଁଟା ଭାରତର ଆମର କେଉଁ ରାଜ୍ୟରେ ସନରାଇଜ୍ ମାନେ ସୂର୍ଯ୍ୟ, ଯେଉଁଟାକି ସୂର୍ଯ୍ୟ ଆମର ଉଦୟ ହୁଅନ୍ତି, ଏଇଟା ଫାଷ୍ଟ କେଉଁ ଜାଗାରେ ସୂର୍ଯ୍ୟ କିରଣ ପଡ଼ିଥାଏ ବା ସୂର୍ଯ୍ୟ ପ୍ରଥମ କେଉଁ ଜାଗାରେ ଦେଖା ହୁଅନ୍ତି ଯେ ସନରାଇଜ୍ ହେଲା ବୋଲି, ସୂର୍ଯ୍ୟ ଉଦୟ ହେଲେ ବୋଲି, ଏଇଟା ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି। 2 ନମ୍ବର ସଠିକ୍ ଆନ୍ସର ଅରୁଣାଚଳ ପ୍ରଦେଶ ହେଉଛି ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 3 number. The first education minister of independent India was. ଦେଖନ୍ତୁ, ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଏଜୁକେସନ୍ ମିନିଷ୍ଟର କିଏ ଥିଲେ? ପ୍ରଣବ ମୁଖାର୍ଜୀ, ଇନ୍ଦିରା ଗାନ୍ଧୀ, ଅବଦୁଲ କାଲାମ ଆଜାଦ ନା ତ୍ରିଗୁଣ ସେନ? 3 ନମ୍ବର ସଠିକ୍ ଆନ୍ସର ଅପସନ୍ ସି, ଅବଦୁଲ କାଲାମ ଆଜାଦ ହେଉଛନ୍ତି ଯିଏକି ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଏଜୁକେସନ୍ ମିନିଷ୍ଟର ଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ ସମସ୍ତେ। ତାପରେ ଆସିଲା ଆମର 4 number. Which of the following parks is India first mix World Heritage Site on UNESCO World Heritage List? UNESCO ଯେଉଁ ୱାର୍ଲଡ ହେରିଟେଜ୍ ଲିଷ୍ଟ ଅଛି, ସେଥିରେ ଆମର କେଉଁ ପାର୍କଟା ଅନ୍ତର୍ଭୁକ୍ତ ହୋଇଥିଲା ବୋଲି ପଚାରିଛି ମିକ୍ସଡ ୱାର୍ଲଡ ହେରିଟେଜ୍ ସାଇଟ୍ରେ। ତ ଗିର୍ national park, Kanha national park, Nagarhole national park, Kanchenjunga national park. ତ ଯଦି 4 ନମ୍ବର ସଠିକ୍ ଆନ୍ସର ଦେଖୁଛନ୍ତି, ଆମର ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି କଞ୍ଚନଜୁଙ୍ଗା ନ୍ୟାସନାଲ୍ ପାର୍କ ହେଉଛି ଏହାର ସଠିକ୍ ଆନ୍ସର। ତ ମୁଁ ଆପଣଙ୍କ ପାଇଁ ଗୋଟେ ପାର୍କ ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଗୋଟେ ଭିଡ଼ିଓ କରିଥିଲି, ବହୁତ ସାରା ପାର୍କ ସେଥିରେ ଥିଲା, କେଉଁ ଷ୍ଟେଟ୍ରେ କେଉଁ ପାର୍କ ରହୁଛି, କ'ଣ ପାଇଁ ଫେମସ୍। ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ମଧ୍ୟ ଯାଇକି ଆପଣ ଚେକ୍ ଆଉଟ୍ କରିନେବେ। ନେକ୍ସଟ ଆସିଲା 5 number question. What is the name of the first research station in Antarctica built by the Government of India? ତ ଏଇଟା ଆମର ଭାରତ ସରକାରଙ୍କ ଦ୍ୱାରା ଆଣ୍ଟାର୍କଟିକା ବିଲ୍ଡ ଯେଉଁ ହେଇଥିଲା, ସେଇଟା ଫାଷ୍ଟ ରିସର୍ଚ୍ଚ ସେଣ୍ଟରର ନାମ କ'ଣ ଥିଲା ବୋଲି ପଚାରିଛି, ରିସର୍ଚ୍ଚ ଷ୍ଟେସନର ନାମ। ତ ବୈଶାଳୀ, ମୈତ୍ରୀ, ଭାରତୀ, ଦକ୍ଷିଣ ଗଙ୍ଗୋତ୍ରୀ। ତ 5 ନମ୍ବର ସଠିକ୍ ଆନ୍ସର ହେଇଯିବ ଦକ୍ଷିଣ ଗଙ୍ଗୋତ୍ରୀ ହେଉଛି ଏହାର ସଠିକ୍ answer, option D. Next question ଦେଖିବା 6 number. The first Backward Classes Commission of India was headed by. ତ ଦେଖନ୍ତୁ, ପ୍ରଥମ ଯେଉଁ ବ୍ୟାକୱାର୍ଡ କ୍ଲାସ୍ କମିଶନ ରହୁଛି ଭାରତର, ସେଇଟା ତାର ହେଡେଡ୍ କିଏ ଥିଲେ ବୋଲି ପଚାରିଛି। ତ ଦେଖନ୍ତୁ, ଏଥିରେ 6 ନମ୍ବର କୋଶ୍ଚିନ୍ର ଅପସନ୍ ବି କାକା କେଲକାର ହେଉଛନ୍ତି, କେଲାଲକର ହେଉଛନ୍ତି ଏହାର ସଠିକ୍ ଆନ୍ସର, ଅପସନ୍ ବି। ତାପରେ ନେକ୍ସଟ 7 ନମ୍ବର କୋଶ୍ଚିନ୍ ଦେଖିବା। Where was the first Earth Summit held? ପ୍ରଥମ ଆର୍ଥ ସମିଟ୍ ଯେଉଁ ଆମର ରହିଛି, ସେଟା କେଉଁଠି ହେଲ୍ଡ ହେଇଥିଲା ବୋଲି ପଚାରିଛି। ଦେଖନ୍ତୁ, 7 ନମ୍ବର ସଠିକ୍ ଆନ୍ସର ଅପସନ୍ ସି, ରିଓ ଡେ ଜେନେରିଓ ହେଉଛି ଏହାର ସଠିକ୍ ଆନ୍ସର, ଅପସନ୍ ସି। ଟିକେ ଏଇଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆସିଲା 8 number. Who among the following calculated the value of pi first? ଯେଉଁ ପାଇ ଭ୍ୟାଲୁ ରହିଛି ପିଆଇ, ସେ ପିଆଇ ଭ୍ୟାଲୁର ପ୍ରଥମ କାଲକୁଲେଟ୍ କିଏ କରିଥିଲେ ବୋଲି ପଚାରିଛି। 8 ନମ୍ବର ଅପସନ୍ ଏ ହେଇଯିବ, ବୁଧୟାନ ହେଉଛନ୍ତି ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ଦେଖିବା। Who is the first India woman to successfully climb Mount Makalu? ଦେଖନ୍ତୁ, ପ୍ରଥମ ଫାଷ୍ଟ ଓମେନ୍ କିଏ ଥିଲେ ଯିଏକି ମାଉଣ୍ଟ ମାକାଲୁକୁ ସେ ଯେଉଁଟାକି କ୍ଲାଇମ୍ବ ମାନେ ଚଢ଼ିକି ଯାଇଥିଲେ ବୋଲି ସକ୍ସେସଫୁଲି ପହଞ୍ଚିଥିଲେ? ଏଇଟା କିଏ ଯାଇଥିଲେ? 9 ନମ୍ବର ଅପସନ୍ ଡି, ପ୍ରିୟଙ୍କା ମୋହିତେ ହେଉଛି ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ 10 number. Name the woman of India origin who was appointed Chief Executive Officer of PepsiCo in the year 2006. PepsiCo ର ଏକ୍ଜିକ୍ୟୁଟିଭ 2006ରେ କିଏ ଯେଉଁ ଭାରତର ମହିଳା କିଏ ମାନେ ଆମର କ'ଣ ନା ଆପଏଣ୍ଟେଡ୍ ହେଇଥିଲେ ବୋଲି ପଚାରିଛି। ତ 10 ନମ୍ବର ସଠିକ୍ ଆନ୍ସର ଅପସନ୍ ଏ, ଇନ୍ଦ୍ରା ନୋଇ ହେଉଛନ୍ତି ଏହାର ସଠିକ୍ ଆନ୍ସର। ଆଜିର 30 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ ଆଉ ବହୁତ ମାତ୍ରା ସେୟାର ମଧ୍ୟ କରିନେବେ। Thanks for watching.